ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଆପଣମାନଙ୍କ ଭିଡ଼ିଓରେ ଟାଇଟେଲ୍, ଟ୍ୟାଗ୍ ଏବଂ ଡେସ୍କ୍ରିପସନ୍ ସଠିକ୍ ଭାବରେ ଦେଇପାରିବେ। ତ ଆପଣମାନେ ଯଦି ସେମିତି ଆପଣମାନଙ୍କ ଭିଡ଼ିଓରେ ଟାଇଟେଲ୍, ଟ୍ୟାଗ୍ ଏବଂ ଡେସ୍କ୍ରିପସନ୍ ଦେଉଛନ୍ତି, ତାହେଲେ ଆପଣମାନଙ୍କର ଭିଡ଼ିଓ 100% ର୍ୟାଙ୍କ କରିବ ଏବଂ ଭାଇରାଲ୍ ମଧ୍ୟ ହେବ। ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନେ କମ୍ପ୍ଲିଟ୍ ଦେଖିକି ଯାଉଛନ୍ତି, ତାହେଲେ ୟୁଟ୍ୟୁବ୍ ବିଷୟରେ ବହୁତ କିଛି ଶିଖିକି ଚାଲିଯିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ YT studio application open କରୁଛି। ତାପରେ ମୁଁ ଏଇଠି ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଏ ଭିଡ଼ିଓରେ କ୍ଲିକ୍ କରୁଛି। ତାପରେ ଏଇଠି ଉପରେ ଯେଉଁ ପେନସିଲ୍ ଚିହ୍ନ ରହିଛି, ଏ ପେନସିଲ୍ ଚିହ୍ନରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟି ଅପଲୋଡ଼ କରିଥିଲି ଚିକେନ୍ ତରକାରୀ କେମିତି ରୋଷେଇ କରାଯାଏ। ତ ସେଥିପାଇଁ ମୁଁ ଏଇଠି ଥମ୍ବନେଲ୍ରେ ଚିକେନ୍ ତରକାରୀର ଗୋଟିଏ ଫଟୋ ଲଗେଇଛି ଏବଂ ଏଇଠି ଲେଖିଦେଇଛି ମାଂସ ତରକାରୀ। ତ ଆପଣମାନେ କ'ଣ କରିବେ ନା, ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ସେଇ ଟପିକ୍ ରିଲେଟେଡ଼୍ ଗୋଟିଏ ଫଟୋ ଥମ୍ବନେଲ୍ରେ ଲଗେଇଦେବେ ଏବଂ ଥମ୍ବନେଲ୍ରେ ଯାହା ଚାହିଁବେ ଲେଖିପାରିବେ। ତାପରେ ଦେଖନ୍ତୁ, ଟାଇଟେଲ୍ କେମିତି ଦେବେ। ତ ଏଇଠାରେ ଦେଖନ୍ତୁ, ଚିକେନ୍ ରିଲେଟେଡ଼୍ ମୁଁ ତିନିଟି କିୱାର୍ଡ଼ ଦେଇଛି। ତ ଦେଖନ୍ତୁ, ପ୍ରଥମ କିୱାର୍ଡ଼ ରହିଛି "How to make chicken curry", ତାପରେ ଚିକେନ୍ ତରକାରୀ କେମିତି ରୋଷେଇ କରାଯାଏ, ତାପରେ ମାଂସ ତରକାରୀ ଓଡ଼ିଆ। ତ ମୁଁ ପ୍ରଥମ କିୱାର୍ଡ଼ଟି ଦେଇଛି ଇଂଲିଶରେ, ତାପରେ ଦୁଇଟି କିୱାର୍ଡ଼ ଦେଇଛି ଓଡ଼ିଆରେ। ତ ଦେଖନ୍ତୁ, ଯିଏ ବି ଇଂଲିଶରେ ସର୍ଚ୍ଚ କରିବ "How to make chicken curry", ମୋ ଭିଡ଼ିଓ ର୍ୟାଙ୍କ କରିବ। ତାପରେ ଯିଏ ଓଡ଼ିଆରେ ସର୍ଚ୍ଚ କରିବ ଚିକେନ୍ ତରକାରୀ କେମିତି ରୋଷେଇ କରାଯାଏ କିମ୍ବା ମାଂସ ତରକାରୀ ଓଡ଼ିଆ, ତ ମୋର ଭିଡ଼ିଓ ମଧ୍ୟ ର୍ୟାଙ୍କ କରିବ। ତ ଆପଣମାନେ ଟାଇଟେଲ୍ କେମିତି ଦେବେ ନା, ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ ସେଇ ଟପିକ୍ ରିଲେଟେଡ଼୍ ଟାଇଟେଲ୍ ଦେବେ। ତ ଆପଣମାନେ ଇଂଲିଶ ଏବଂ ଓଡ଼ିଆରେ ମିଶିକି ଟାଇଟେଲ୍ ଦେବେ। ତାପରେ କ'ଣ କରିବେ ନା, ଏଇ ଟାଇଟେଲ୍ରେ ଯେଉଁ ସବୁ କିୱାର୍ଡ଼ ଦେବେ, ଏହିସବୁ କିୱାର୍ଡ଼କୁ କ'ଣ କରିବେ ନା, କପି କରିନେବେ। ଠିକ୍ ଅଛି? ତ ଆପଣମାନେ ଏମିତି ସିଲେକ୍ଟ କରିକି କପି କରିନେବେ। ତାପରେ କ'ଣ କରିବେ ନା, ଡେସ୍କ୍ରିପସନ୍ରେ କ୍ଲିକ୍ କରିବେ। ତ ସେଇ ସବୁ କିୱାର୍ଡ଼କୁ ଏଇଠି ଡେସ୍କ୍ରିପସନ୍ର ଉପରେ ପେଷ୍ଟ କରିଦେବେ। ତ ଟାଇଟେଲ୍ରେ ଯେଉଁ କିୱାର୍ଡ଼ ଦେବେ, ସେଇ ସବୁ କିୱାର୍ଡ଼କୁ କପି କରିକି ଡେସ୍କ୍ରିପସନ୍ର ଉପରେ ପେଷ୍ଟ କରିଦେବେ। ତ ଦେଖନ୍ତୁ, ଏଇଠି ଆସିଯାଉଛି "How to make chicken curry", chicken ତରକାରୀ କେମିତି ରୋଷେଇ କରାଯାଏ, ମାଂସ ତରକାରୀ ଓଡ଼ିଆ। ତାପରେ କ'ଣ କରିବେ ନା, ଏବାଉଟ୍ this video ଲେଖିଦେବେ, ମାନେ ହେଉଛି ଏଇ ଭିଡ଼ିଓରେ କ'ଣ ରହିଛି। ଦେଖନ୍ତୁ, ମୁଁ ଏଠି ଓଡ଼ିଆରେ ଲେଖିଦେଇଛି, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଚିକେନ୍ ତରକାରୀ କେମିତି ରୋଷେଇ କରାଯାଏ। ତ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ସେଇ ଟପିକ୍କୁ ଏଇଠି ଡେସ୍କ୍ରିପସନ୍ରେ ଏବାଉଟ୍ this video ଲେଖିକି ଏଇଠି ଲେଖିଦେବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏଫିଲିଏଟ୍ ଲିଙ୍କ୍। ତ ଆପଣମାନେ ଯେଉଁ ପ୍ରଡ଼କ୍ଟର ଏଫିଲିଏଟ୍ ଲିଙ୍କ୍ ଦେବା ପାଇଁ ଚାହୁଁଥିବେ, ଏଇଠି ଦେଇପାରିବେ। ତ ଏଫିଲିଏଟ୍ ଲିଙ୍କ୍ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ତାପରେ କ'ଣ କରିବେ ନା, ସୋସିଆଲ ମିଡ଼ିଆ ଲିଙ୍କ୍। ତ ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି ଫେସବୁକ୍ ଆଉ ଇନଷ୍ଟାଗ୍ରାମ। ତ ଆପଣମାନେ ଯେଉଁ ସବୁ ସୋସିଆଲ ମିଡ଼ିଆ ୟୁଜ୍ କରୁଥିବେ, ତ ସେଇ ସୋସିଆଲ ମିଡ଼ିଆର ଲିଙ୍କ୍ ଏଇଠି ଡେସ୍କ୍ରିପସନ୍ରେ ଦେଇଦେବେ। ତ ଏଇଠି ସୋସିଆଲ ମିଡ଼ିଆର ଲିଙ୍କ୍ ଦେଲେ କ'ଣ ହେବ ନା, ଆପଣମାନଙ୍କର ସବସ୍କ୍ରାଇବର ମାନେ ଆପଣମାନଙ୍କ ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ଜଏନ୍ ହେଇଯିବେ, ଯାହାଦ୍ୱାରା କି ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେବ, ସେମାନେ ଆପଣମାନଙ୍କୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଡେସ୍କ୍ରିପସନ୍ରେ ସବୁ ଦେଇସାରିବା ପରେ ଏଇଠି ଲାଷ୍ଟରେ କ'ଣ କରିବେ ନା, 6ରୁ 7ଟି ହ୍ୟାସଟ୍ୟାଗ୍ ଦେଇଦେବେ। ତ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ସେଇ ଟପିକ୍ ରିଲେଟେଡ଼୍ 6ରୁ 7ଟି ହ୍ୟାସଟ୍ୟାଗ୍ ଦେଇଦେବେ। ତ ବେଶୀ ହ୍ୟାସଟ୍ୟାଗ୍ ଦେବେ ନାହିଁ, ଆପଣମାନେ ମ୍ୟାକ୍ସିମମ୍ 10ଟି ହ୍ୟାସଟ୍ୟାଗ୍ ଦେଇଦେବେ। ଠିକ୍ ଅଛି? 10ରୁ ଅଧିକ ହ୍ୟାସଟ୍ୟାଗ୍ ଦେବେ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓ ବନେଇଥିଲି ଚିକେନ୍ ଉପରେ। ତ ମୁଁ ଏଇଠି ପ୍ରଥମ ହ୍ୟାସଟ୍ୟାଗ୍ ଦେଇଛି "How to make chicken recipe"। ତ ମୁଁ ଏଇଟା ଇଂଲିଶରେ ହ୍ୟାସଟ୍ୟାଗ୍ ଦେଇଛି। ଠିକ୍ ଅଛି? ତ ଆପଣମାନେ ହ୍ୟାସଟ୍ୟାଗ୍ ଦେଇଦେବେ, ତାପରେ ସେ କିୱାର୍ଡ଼କୁ ଯୋଡ଼ି ଯୋଡ଼ିକି ଲେଖିଦେବେ, ଠିକ୍ ଅଛି। ଯୋଡ଼ି ଯୋଡ଼ିକି ଲେଖିଦେଲେ ହ୍ୟାସଟ୍ୟାଗ୍ ସହିତ ଏଇଟା ଲିଙ୍କ୍ ହେଇଯିବ, ଠିକ୍ ଅଛି। ତାପରେ ମୁଁ ଆଉ ଗୋଟିଏ ହ୍ୟାସଟ୍ୟାଗ୍ ଦେଇଛି, ଚିକେନ୍ ଲେଖିଦେଇଛି। ତାପରେ ଆଉ ଗୋଟିଏ ହ୍ୟାସଟ୍ୟାଗ୍ ଦେଇଛି, ଚିକେନ୍ ତରକାରୀ। ତାପରେ ହ୍ୟାସଟ୍ୟାଗ୍ ଦେଇଛି ଚିକେନ୍ ଝୋଳ। ତାପରେ ହ୍ୟାସଟ୍ୟାଗ୍ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ଆପଣମାନେ ହ୍ୟାସଟ୍ୟାଗ୍ ଦେଇସାରିବା ପରେ କ'ଣ କରିବେ ନା ଲାଷ୍ଟରେ ଗୋଟିଏ ହ୍ୟାସଟ୍ୟାଗ୍ ଦେବେ ଆଉ ଆପଣମାନଙ୍କର ଚ୍ୟାନେଲକୁ ଏଠି ଲେଖିଦେବେ। ତ ଏତିକି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲେଖିବାର ଅଛି। ତାପରେ ମୁଁ ଏଠି ବ୍ୟାକ୍ରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ ଭିଡ଼ିଓରେ କିପରି ଟ୍ୟାଗ୍ ଦେବେ। ତ ମୁଁ ଏବେ ଟ୍ୟାଗ୍ ସେକ୍ସନରେ କ୍ଲିକ୍ କରୁଛି। ତ ଏଇଠି ଦେଖନ୍ତୁ ମୁଁ କେମିତି ଟ୍ୟାଗ୍ ଦେଇଛି: How to make chicken recipe, how to make chicken, how to make chicken curry, how to make chicken curry in Odia, chicken recipe, chicken recipe Odia. ତ ଏତିକି ଟ୍ୟାଗ୍ ମୁଁ ଇଂଲିଶରେ ଦେଇଛି। ତ ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଲୋକମାନେ ଏହି ଟପିକ୍କୁ କିପରି ସର୍ଚ୍ଚ କରିପାରନ୍ତି। ତାପରେ ଦେଖନ୍ତୁ ମୁଁ ଆଉ କ'ଣ ଟ୍ୟାଗ୍ ଦେଇଛି ନା ଚିକେନ୍ କେମିତି ରୋଷେଇ କରିବା, ଚିକେନ୍ କେମିତି ରୋଷେଇ କରାଯାଏ, ଚିକେନ୍ କେମିତି ରୋଷେଇ ହୁଏ, ଚିକେନ୍ ତରକାରୀ କେମିତି କରିବା, ଚିକେନ୍ ତରକାରୀ କେମିତି ହୁଏ, ଚିକେନ୍ ତରକାରୀ। ତ ମୁଁ ଆଉ କିଛି ଟ୍ୟାଗ୍ ଓଡ଼ିଆରେ ଦେଇଛି। ତାପରେ ଦେଖନ୍ତୁ ମାଂସ ତରକାରୀ ଓଡ଼ିଆ, ମାଂସ ତରକାରୀ, ମାଂସ ତରକାରୀ କେମିତି କରିବା, ମାଂସ ତରକାରୀ କେମିତି ହୁଏ, ମାଂସ। ତ ମୁଁ ଆଉ କିଛି ଟ୍ୟାଗ୍ ଓଡ଼ିଆରେ ମଧ୍ୟ ଦେଇଛି। ତ ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଲୋକମାନେ ଏହି ଟପିକ୍କୁ କିପରି ସର୍ଚ୍ଚ କରିପାରନ୍ତି। ତ ଆପଣମାନେ ଇଂଲିଶ ଏବଂ ଓଡ଼ିଆରେ ମିଶିକି ଟ୍ୟାଗ୍ ଦେବେ। ତ ଟ୍ୟାଗ୍ ଦେଇସାରିବା ପରେ ଲାଷ୍ଟରେ କ'ଣ କରିବେ ନା ଆପଣମାନଙ୍କର ଚ୍ୟାନେଲକୁ ଏଇଠି ଟ୍ୟାଗ୍ ଦେଇଦେବେ। ତ ଯେମିତି ମୋର ଚ୍ୟାନେଲ୍ ନେମ୍ ହେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ, ତ ମୁଁ ଏଇଠି ଟ୍ୟାଗ୍ ଦେଇଦେଇଛି। ତ ଆପଣମାନେ ଟ୍ୟାଗ୍ ଦେଇସାରିବା ପରେ ପୁରା ଲାଷ୍ଟରେ ଆପଣମାନଙ୍କର ଚ୍ୟାନେଲକୁ ଏଇଠି ଟ୍ୟାଗ୍ ସେକ୍ସନରେ ଦେଇଦେବେ। ତ ଆପଣମାନେ ଏମିତି ଆପଣମାନଙ୍କର ଭିଡ଼ିଓରେ ଟାଇଟେଲ୍, ଟ୍ୟାଗ୍ ଏବଂ ଡେସ୍କ୍ରିପସନ୍ ଦେଲେ ଆପଣମାନଙ୍କର ଭିଡ଼ିଓ 100% ର୍ୟାଙ୍କ କରିବ ଏବଂ ଆପଣମାନଙ୍କର ଭିଡ଼ିଓ ଭାଇରାଲ୍ ମଧ୍ୟ ହେବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।